ନିଆଁ ଲଗାଇଦେଲେ ବିଲ୍ଡର ଲୋକ।
ଆରେ କଣ ହେଲା?
ବିଲ୍ଡର, ବିଲ୍ଡର, ବିଲ୍ଡର ନିଆଁ ଲଗାଇଦେଲେ। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। କିଏ କୋଉଠି ଆସ, ଦୌଡ଼ି ଆସ। ନିଆଁ ଲଗାଇଦେଲେ ଘରେ, ଆମ ଘରେ ନିଆଁ ଲଗାଇଦେଲେ, ଦୌଡ଼ି ଆସ।
ନିଭି ଦେଇଥିବ ନା, ସେ ଆସିକି ନିଭେଇବ। ସେ ଲୋକଟା ସେମିତି ହଉଛି।
ଚାଲିକି ଯାଉଥିଲା।
ହଁ, ସବୁ ମୋ ପାଖକୁ ଦିଥର କଲାଣି।
ବାଡେଇ ମୁଣ୍ଡକୁ। ଆଉ ମୁଁ ସେଠୁ ଦୌଡ଼ିକି ଆସିବି ନା।
ସିଏ ସାମାନ ଧରିଛନ୍ତି, ତା ପାଖକୁ ଯାଇ ହବ।
ସିବା କହିଲେ ଚାଲିକି ଚାଲ, ଗାଡି ମନା କଲେ।
ଗାଡିଟା ଆଣି ରଖିବ ତାକୁ।
ଗାଡି ମନା କଲେ।
ଆଉ
କୋଉ ବିଚାର, କୋଉ ବିଚାର, କୋଉ ବିଚାର?
ଭିଡ଼ିଓ କରିବ କଣ ସେ ମାଗେ। ଦେଖନ୍ତୁ ଆଜ୍ଞା, ଆମ ଘର ପୋଡ଼ିଦେଲେ ଦୁର୍ବୁତ୍ତ ମାନେ। ଆମେ ଦୁଃଖ ପ୍ରକାଶ କରୁଛୁ।
ବୁଲି ଭୋଇ।
ଆଚ୍ଛା, କ'ଣ ହେଇଛି ଏଠି କାଲି ରାତିରେ ସବୁ?
ଏଠି ଆମର ଆଗରୁ ଭୂଦାନ ଆମକୁ 1962 ମସିହାରୁ ଜମି ଦେଇଥିଲା। ଆମ କୁରୁଣ୍ଟିର ଯେଉଁ ଭୋଇ ସାହି 30 ଘର ପରିବାରକୁ ଦେଇଥିଲା। କିନ୍ତୁ ତାକୁ କାଳକ୍ରମେ ଦୀର୍ଘ 60 ବର୍ଷ ହେଲା ଆମ ବାପ ଶ୍ୱଶୁରମାନଙ୍କ ଅମଳରୁ ଆମେ ଚାଷ କରିକିରି ଖାଉଥିଲୁ। ଗତ କିଛି ଦିନ ହେଲା ତୁଷାରକାନ୍ତ ବରାଳ ବୋଲିକିରି ଜଣେ ବିଲ୍ଡର ଆସିକିରି କୌଣସି କୌଶଳ କ୍ରମେ ଏ ଜମିକି ଜବରଦଖଲ କଲା। କହିଲା ମୁଁ ଆକୁ କିଣିଛି, ଆଉ ପୋଲିସ ପ୍ରୋଟେକ୍ସନରେ ଜବରଦଖଲ ଆଖି ଦେଖେଇକିରି କହିଲା ଯେ ବିଲ ଉପରକୁ ଆସିଲେ ତୁମକୁ ହାଣିଦେବୁ, ମାରିଦେବୁ। ତେଣୁ ଆମେ ଆଉ ଡରିକିରି ଆସିଲୁନୁ। ତାପରେ ଆମେ ଏଠି ଘର ଦ୍ୱାର କରିକି ରହୁଥିଲୁ। କିଛି ଦିନ ରହିଲା ପରେ ପୁଣି ସେ ଦାଉ ସାଧିକିରି ଆମ ଉପରେ ଆସିକି ଆମ ଘର ଦ୍ୱାରରେ ନିଆଁ ଲଗେଇ ପୋଡ଼ିଦେଲା, ଯାହାଫଳରେ ଘରେ ଥିବା ଜିନିଷପତ୍ର, ବାସନକୁସନ, ଲୁଗାପଟା ସବୁ ନଷ୍ଟ ହେଇଗଲା। ଆଉ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏତକ
ଏ କେତେଟା ସୁଦ୍ଧା ଘଟିଛି ଏ ଘଟଣାଟା?
ରାତି 2ଟା।
ରାତି 2ଟାରେ ସମସ୍ତେ ସବୁ ଶୋଇଥିଲେ ସବୁ?
ଶୋଇଥିଲେ ସମସ୍ତେ ଘରେ। ଆଉ ଘରେ ନିଆଁ ଲାଗିଲା ପରେ ଯେମିତି ନିଆଁ ସବୁ ଝଡ଼ିକିରି ତାର କୁଟା ପାଉଁଶ ନିଆଁ, ବତା ବାଉଁଶର ନିଆଁ ତଳେ ପଡ଼ିଲା ଲୋକଙ୍କ ଉପରେ। ଲୋକ ସେଇଠୁ ଉଠିଲା ବେଳକୁ।
ସେମାନେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ।
କାହାକୁ ଦେଖିନାହାନ୍ତି ସବୁ କି ଥିଲାବେଳେ?
ନାଇଁ, ଅନ୍ଧାର ରାତିରେ କାହାକୁ ଆଉ ଚିହ୍ନି ପାରିଲେ ନାହିଁ, ଦୌଡ଼ିକି ପଳେଇଲେ। ଜଣକୁ ଯଦି ଧରିଥିଲେ ଆମର ପୁରୁଷ ଲୋକ କେତେ ଜଣ, ଆଉ ତାକୁ ମାଡ଼ି ବସିଲା ବେଳକୁ ସିଏ ସେଇଠୁ ତାର ତାଙ୍କରି ସାଙ୍ଗ ଲୋକମାନେ ଆସିକିରି ତାଙ୍କଠୁ ଖଣ୍ଡା ତରୁଆଲ ଦେଖେଇକିରି, ଭୁଜାଲି ଦେଖେଇକିରି ଆଉ ଆକ୍ରମଣ କରିବାକୁ ଚାହିଁଲାଠୁ ଆଙ୍କ ପାଖରେ କିଛି ନାହିଁ, ଖାଲି ହାତରେ ମାନେ କ'ଣ କରିବେ?
ତଥାପି ସନ୍ଦେହ ଆଉ କାହାକୁ କରୁଛନ୍ତି କି?
ସନ୍ଦେହ ଇଏ ଯୋଉ ସବୁ ସେଇ ଯୋଉ ନନ୍ଦିନୀ ନିବେଦିତା ଆଉ ଯୋଉ ନିରୁପମା ସାହୁ, ଦୀପ୍ତି ରଞ୍ଜନ ବରାଳ ଆଉ ତୁଷାରକାନ୍ତ ଦାସ, ଯୋଉ ଇଏ ସବୁ ବିଲ୍ଡର ସବୁ ଚକ୍ରାନ୍ତ କରିକିରି ଲୋକମାନଙ୍କୁ ପଠେଇକିରି ଦୁର୍ବୃତ୍ତମାନଙ୍କୁ ଏମିତି ଭୟଭୀତ କରେଇ ଲୋକମାନଙ୍କୁ ଇଏ କରୁଛି।
ଆଚ୍ଛା, ଆମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଭୂଦାନ ଯଜ୍ଞ ସମିତି ଆମକୁ ଦୀର୍ଘ 60 ବର୍ଷ ତଳେ ଆମ କୁରୁଣ୍ଟି ଗ୍ରାମର ହରିଜନମାନଙ୍କୁ ଦେଇଥିଲା ଦାନ, ପଟା ବି ସହ ପଟା ବି କରେଇଥିଲା। ଆଉ ସେଇ ଜମିକି ଆମେ ପୁନର୍ବାର କେମିତି ଦଖଲ ଉପରକୁ ଆସିବ, ଆମ ନ୍ୟାଯ୍ୟ ଦାବି ଆମେ ଦାବି କରୁଛୁ।
ଖୋଲଣା ବହି।
ଆପଣଙ୍କ ଘର କୋଉଠି?
କୁରୁଣ୍ଟି।
ଆଚ୍ଛା, ଆଜି ଆପଣଙ୍କର କ'ଣ ହେଇଛି? ଘର ପୋଡ଼ିଯାଇଛି?
ଘର ପଡ଼ିଯାଇଛି। ଆମେ ତ ଘର ଶୋଇଥିଲୁ, ସବୁ ଜିନିଷ ପତ୍ର ରଖି ଧାନ ଚାଉଳ ସବୁ ଯାହା ଥିଲା ସବୁ ପୋଡ଼ି ପାଡ଼ିକିରି ପୁରା ଏକାଥନି ଧୂଳିସାତ ହେଇଛି ଆଉ।
ଆଚ୍ଛା, କିଏ ପୋଡ଼ିଛି ଆପଣ ତାଙ୍କୁ ଜାଣିଛନ୍ତି?
ତୁଷାରକାନ୍ତ, ରଞ୍ଜନ, ନିବେଦିତା ଆଉ ନିରୁପମା ସାହୁ।
ସୁଲୋଚନା ଭୋଇ।
ଆଚ୍ଛା, କ'ଣ ହେଇଛି?
ଆମ ଘର ପୋଡ଼ି ଯାଇଛି।
ଆଚ୍ଛା, ଘର ପୋଡ଼ିବା କ'ଣ ଅବସ୍ଥା ହେଇଛି ଘରର ସବୁ?
ଆମ ଘରେ ଘର କଲାଠୁ କୋଉ ଜିନିଷ ନାହିଁ, ସବୁ ଜିନିଷ ତ ପୋଡ଼ାପୋଡ଼ି କରିଦେଇଛନ୍ତି। ଧାନ ଚାଉଳ ଲୁଗାପଟା ହାଣ୍ଡି କୁଣ୍ଡେଇ ସବୁ ଆମକୁ ପୋଡ଼ା ଫୋପଡ଼ି କରି ଭଙ୍ଗା ତୁଟା କରି ଆଉ ବନ୍ଧୁକ ତରୁଆଲ ଦେଖେଇକି ଆମକୁ କହିଲେ, ଏଇଠି କାହିଁ ଜାଗାରେ ରହିଛ? ଆମେ ବିଲ୍ଡର ନେଇଛି ଏ ଜାଗା, ତମେ କାହିଁକି ଏଇଠି ରହିଛ ଘର କରିକି? ତମେ ଏଇଠୁ ବାହାରିକି ଯାଅ, ନହେଲେ ତମକୁ ବମ ପକେଇବି।
କେତେଟା ରାତିରେ ନିଆଁ ଲାଗିଛି?
ରାତି 1।
ରାତି 1ରେ। କାହାର କ'ଣ ହେଇଛି ସବୁ?
ଆମର ସବୁ ଲୁଗାପଟା ପଡ଼ିକି, ଆମ ଘର ଦୁଆର ପଡ଼ିକି, ଆମ ପୋଡ଼ି ପାଡ଼ି ଅଧା ପୋଡ଼ା ହେଇକିରି ଲୋକ ଯାଇଛନ୍ତି ମେଡିକାଲ। ଆଉ ଆମେ ଛୁଆ ପିଲା ଧରିକି ଏଠି ପଡ଼ିକି ରହିଥିଲୁ।
ଯିଏ ପୋଡ଼ିଥିଲା ତାକୁ ସବୁ ଦେଖିଛନ୍ତି?
ଆଜ୍ଞା।
କିଏ ସେ, ତାଙ୍କୁ ଜାଣିଛନ୍ତି ସବୁ?
ଆଉ ସେ ସନିଆ ମଳିକ, ସନିଆ ମଳିକ ଆସିକି ନିଆଁ ନଗେଇଲା। ତା ସାଙ୍ଗରେ ଆଉ 10 ଜଣ ଲୋକ ଆଇଛନ୍ତି। ସେ ନିଆଁ ନଗେଇକି ଆମ ଲୋକମାନେ ତାକୁ ଗୋଡ଼େଇଲା ବେଳକୁ ସେ ଦୌଡ଼ି ଦାପଡ଼ିକିରି ପଳେଇଲେ। କହିଲେ, ବମ ଫୋପାଡ଼ି ଦିଅ, ଆଙ୍କୁ ମାରିଦିଅ, ଇଏ ଆଉ ଆମ ପଛରେ ଆସିପାରିବେ ନାହିଁ। ଏମିତି ତାର ରାତି ଆମକୁ ତ ବାଟ ଘାଟ ଦୁଶୁନାହିଁ, ଆମେ କ'ଣ କରିବୁ? ଆମେ ଯେତିକି ପାରିଲୁ ସେତିକି ଗଲୁ, ଆଉ ଯେତିକି ନ ପାରିଲୁ ସେତିକି ରହିଲୁ। ଆଉ ନିରୁପମା ଦାସ ଆଉ ତୁଷାରକାନ୍ତ ବରାଳ, ଦୀପିରଞ୍ଜନ ଦାସ, ଆଉ ଏମିତି